ପୁରୀ ଅଞ୍ଚଳରେ ଫୁଲକୋବି ଗୋଟାକୁ 3 ଟଙ୍କାରେ ବିକ୍ରି ହେଉଛି, କାରଣ କୋବି ଖରାପ ହୋଇଯିବ ବୋଲି ଆଶଙ୍କା କରି ଚାଷୀ ଶୀଘ୍ର ଶୀଘ୍ର କାଟି ବିକ୍ରି କରୁଛି।
ଶାଗ ମାଛ ଦରରେ କୋବି ବିକ୍ରି କରୁଛନ୍ତି ପିପିଲି ସଟସ ଅଞ୍ଚଳର ଚାଷୀ। କାଳେ ବାତ୍ୟା ଜୱାଦ ଫସଲ ଚାଷକୁ ନଷ୍ଟ କରିଦେବ, ସେହି ଚିନ୍ତାରେ ଆତଙ୍କିତ ଚାଷୀ କୂଳ। ପିପିଲି ଦାଣ୍ଡମୁକୁନ୍ଦପୁର ସଟସ ଅଞ୍ଚଳର କୋବି ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଲ ମୁଣ୍ଡରେ କୋବିକୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ପରିସ୍ଥିତି ଏଭଳି ହୋଇଛି ଯେ କୋବି ଗୋଟାକୁ 3 ଟଙ୍କା ଦରରେ ବିକ୍ରି କରିଛନ୍ତି ଚାଷୀ।
ଆସୁଛି ବାତ୍ୟା, ପାଣିପାଗ ବିଭାଗର ସୂଚନା ସହିତ ପ୍ରଶାସନ ରହିଛି ସଜାଗ, କିନ୍ତୁ ଗୋଟେ ପଟେ ଚାଷୀମାନଙ୍କ ଭିତରେ ରହିଛି ଏବେ ଛନକା ଏବଂ ଭୟ। କାରଣ ପାଚିଲା ଧାନ ହେଉ କିମ୍ବା ପନିପରିବା, ସବୁ ଚାଷୀ ଏବେ ଭୟଭୀତ ଭିତରେ ଥିବା ଉଜୁଡ଼ିବାକୁ ବସିଛି ସେମାନଙ୍କର ସଂସାର।
ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ବ୍ୟାଙ୍କରୁ ଲୋନ୍ ଆଣିଛୁ, ତାପରେ ଗୋଷ୍ଠୀରୁ ବି ଲୋନ୍ ଆଣିଛୁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ କ'ଣ ହେବ? ବର୍ତ୍ତମାନ ତ ବାତ୍ୟା ଆସିଲାଣି ଆଉ ପ୍ରବଳ ବର୍ଷା ବୋଲି ପାଣିପାଗ ଡିପାର୍ଟମେଣ୍ଟ କହିଲାଣି। ଆଉ ଯାହା ହେଲେ ବି ଆମକୁ କିଛି ବିକିବାକୁ ପଡ଼ିବ। ଏମିତି ମାନେ ମୂଳରୁ ଚାଲିଯିବ, ଆମେ ଦେଖୁଛୁ ଏମିତି କିଛି ବି ପଇସା ପାଇଯିବୁ।
ଆମେ ଲୋକାଲ ନେଉଛୁ, ଭୁବନେଶ୍ୱରରେ ମଧ୍ୟ ପଠାଉଛୁ, କିନ୍ତୁ ଆଜ୍ଞା ଖାଲି ବିକଳରେ ଯିବା କଥା। ଯେଉଁ ବାତ୍ୟାର ଯେଉଁ ପ୍ରକାର ସମସ୍ୟା ଆସିଲେ, ଯେଉଁ ସରକାର ଯେଉଁ ପ୍ରକାର ଡିକ୍ଲେୟାର କରିଛନ୍ତି, ୟାକୁ ଦେଖି ଆମ ଦେହରେ ଛାନାକା ପଶିଲେଇ। ଆମେ କ'ଣ କରିବୁ? ଆମକୁ ମଧ୍ୟ ଚାଷୀ ଭାଇ ମଧ୍ୟ ବସେଇ ଦେଉନାହାନ୍ତି। ଭାଇ, ତୁମେ କିଛି ଯାହା ହେଲେ ବି ଦିଅ।
ଉପକୂଳ ଆଡ଼କୁ ମାଡ଼ି ଆସୁଛି ଜୱାଦ। ଅଧା ବାଟରୁ ଫେରିଆସିଲେ ମତ୍ସ୍ୟଜୀବୀ। ବାତ୍ୟା ଜୱାଦ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ପରେ ସତର୍କ ହୋଇଛନ୍ତି ମତ୍ସ୍ୟଜୀବୀ। ଅସ୍ତରଙ୍ଗରେ ଅଧା ବାଟରୁ ଫେରିଆସିଛନ୍ତି ମତ୍ସ୍ୟଜୀବୀ। ପୁରୀରେ ମତ୍ସ୍ୟଜୀବୀଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ବାତ୍ୟାରୁ ବର୍ତ୍ତିବା ପାଇଁ ଚିଲିକାରୁ ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ବନ୍ୟା ବାତ୍ୟା ଦେଖିକି ଆମେ ତ ଭୟଭୀତ, ଆଗରୁ ଶୁଣିଲା ମାନେ ଭୟଭୀତ। ଆଉ ତେଣୁକରି ଆମେ ଜାଲ କିଳାକୁ ଆଗରୁ ସତର୍କ କରିକି କୂଳକୁ ନେଇ ଆସୁଛୁ। ତାପରେ ଯାହା ହବ ହବ, ଆମେ କହିବାକୁ କ'ଣ ଅଛି।
ବିଲ ମଝିରେ ଚାଲିଛି ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା। ଆଉ କିଛି ଦିନ ପରେ ପାଚିଲା ଧାନକୁ ଅମଳ କରିଥାନ୍ତା ଚାଷୀ। ବିଲ ଭିତରେ ପଡ଼ିଛି ପାଚିଲା ଧାନ। ଏହି ସମୟରେ ବାତ୍ୟା ଦୂରେଇ ଯାଉ ଓ ଧାନ ଫସଲ ନଷ୍ଟ ନ ହେଉ ବୋଲି ପ୍ରାର୍ଥନା କରି ଚାଲିଛି ପୂଜାର୍ଚ୍ଚନା।
ଯେପରି ଭକ୍ତମାନେ ଯେ କି ସେଇ ଜଗନ୍ନାଥଙ୍କୁ ଜପି ଜପି ଯୁଗ ଯୁଗ ଧରି ଚାରି ଯୁଗ ମଧ୍ୟରେ ଯେ କି ପ୍ରଭୁ ମୋର ଆଜି ଦଶ ଅବତାର ହେଲେ 16 କଳାରେ ଆବିର୍ଭାବ, ଏଣୁକରି ସେଇ ଜଗନ୍ନାଥଙ୍କ ଉପରେ ଆମେ 16 ପଣେ ଭରସା ଯେ କି ଆମେ ମହାଲକ୍ଷ୍ମୀ କେମିତି ପାଇବୁ, ଏତିକି ହେଲା କଥା।
ସେପଟେ ବର୍ଷା ଭୟରେ ଚାଷୀ ଧାନକୁ ସାଇତି ରଖୁଛନ୍ତି। ଭଞ୍ଜନଗରରେ ଚାଷୀ ଧାନ ଫସଲକୁ ସୁରକ୍ଷିତ ରଖିବା ପାଇଁ ଧାନ ବିଲରେ ଚାଷୀମାନେ ଫସଲକୁ ସାଇତି ରଖିବାକୁ ବିଭିନ୍ନ ଉପାୟରେ ସଂଘର୍ଷ ଜାରି ରଖିଛନ୍ତି। କାମାକ୍ଷାନଗରରେ ମଧ୍ୟ ସେ ଏକା ଚିତ୍ର ଦେଖିବାକୁ ମିଳିଛି। ଚାଷୀମାନେ ଧାନ କାଟି ଆଣି ନିଜ ବାଡ଼ିରେ ସାଇତି ରଖୁଛନ୍ତି। Bureau report, Kanak news.